ସରକାରୀ ଗାଇଡ଼ଲାଇନ୍ ଭିତରେ ଯାହା ଆମର ହେଇପାରୁଛେ, ଆମେ ତାର୍ ଲାଗି ବ୍ୟବସ୍ଥା କରୁଛୁଁ। ଆମର ନୂଆ ଖାଇଲା ପରେ ଆମେ ବଜାବୁଜି କରି କରି କେନ୍ତା କରି ପିଲାମାନେ ନୃତ୍ୟ କରବେ, ତାର୍ ଲାଗି ଆମର ଜୋରଦାର ପ୍ରସ୍ତୁତି ଚାଲିଛେ। ଆମର ଗୀତ ହେବା, ବାଜା ହେବା, ଆମର ଯେନ୍ ପିଲାମାନେ ଅଛନ୍, ସେମାନେ କଳାକାରମାନେ ବଜାଶାଲ ନାଚବେ।
ନୂଆଖାଇରେ ଖେଳକୁଦ ସାଙ୍ଗକୁ ଘରେ ଘରେ ହୁଏ ମହାମିଳନ। କଳାହାଣ୍ଡି ବୀରବାଦ୍ୟ ଘୁମୁରାରେ ଝୁମନ୍ତି ଲୋକେ। ତେବେ ସାଧାରଣତନ୍ତ୍ର ଦିବସରେ ଲୋକନୃତ୍ୟ ବଜାଶାଲ ଦିଲ୍ଲୀ ରାଜପଥରେ ପରିବେଷଣ ପରେ ଏଥିପ୍ରତି ଲୋକଙ୍କର ଉତ୍ସାହ ବଢ଼ିଛି। ଢୋଲ, ନିଶାନ, ତାସା, ମହୁରୀ ଧରି କଳାକାରମାନେ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରସ୍ତୁତି।
ଇ ବର୍ଷ ବହୁତ ଖୁସି ଲାଗୁଛେ, ଯେହେତୁ ଆମେ ଗୋଟେ ସୁଯୋଗ ପାଇଛୁଁ, ଆଗକେ ନୂଆଁଖାଇ ଅଛେ, ତ ସେଥିର୍ଲାଗି ଆମେ ସଜବାଜ ହେଇକିନା ଆମେ ନୂଆଁଖାଇ ଦିନ ଆମର ବଜାଶାଲ, ଯେନ୍ଟାକି ଲୋକନୃତ୍ୟ ବଜାଶାଲ ଆମେ ପରିବେଷଣ କର୍ମୁ। ମିଳିମିଶିକରି ଆମେ ନୂଆ ଖାଇକିନା ବଜାଶାଲ ଧୁମଧାମରେ ଆମେ ନାଚବାର୍ ଲାଗିଟା ପ୍ରସ୍ତୁତ ହେଇଛୁଁ।
ଆମେ ଦେଶର ଲାଗି ଆଗେ ନାଚିଥିଲୁ ଆର୍ ଏବେ ଆମେ ମା ମାଟି ଲାଗି ନାଚମୁ। ନୂଆଁଖାଇ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବଟେ। ବହୁତ ଖୁସି ଆମେ, ବହୁତ ପ୍ରିପାରେସନ୍ ଚାଲିଛେ। ଆମେ ନୂଆଁଖାଇ ପରେ ବଜାଶାଲ ଡାନ୍ସ କର୍ମୁ, ଯେନ୍ଟାକି ଆମେ ଦିଲ୍ଲୀରେ ଏଇଟା ପ୍ରବେଷଣ କରିଥିଲୁ।
କଳାହାଣ୍ଡି ଜିଲ୍ଲାରେ ପ୍ରଥମେ ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ଦିନ ପଥରଲା ଗ୍ରାମବାସୀ ଏବଂ ପଞ୍ଚମୀ ତିଥିରେ ସାରା ପଶ୍ଚିମ ଓଡ଼ିଶାରେ ନୂଆ ଖାଉଥିବା ବେଳେ ମା ମାଣିକେଶ୍ୱରୀଙ୍କ ପୀଠରେ ଦଶମୀ ତିଥିରେ ନବାନ୍ନ ଲାଗି ହୋଇଥାଏ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ନନ୍ଦିଘୋଷ ଟିଭି।